Good morning. ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓକୁ କଣ୍ଟିନ୍ୟୁ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍ରେ ଟ୍ୟାପ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଓ ସହଜରେ ପହଞ୍ଚି ପାରିବ। ସେଇଠି ଦେଖନ୍ତୁ, ମୁଁ ବନେଇଛି ଡାଲମା, ଆଉ ଏଇଟା ଅଛି ରାତିର ଟିକେ ପାଲକ ପନିର ଆଉ ଭାତ। ଏଇଟା ରାତିର ଭାତ ଅଛି। ତାଙ୍କେ ଖାଇଲେ ଆଉ ଟିଫିନ୍ ଧରିକି ଗଲେ। ଟିଫିନରେ ଡାଲମା ଭାତ ନେଇକି ଗଲେ ଆଉ ରାତିର ପାଲକ ପନିର, ଭାତ, ଡାଲମା ସବୁ ଏବେ ଖାଇକି ଗଲେ। ତ ଚାଲନ୍ତୁ, ମୁଁ ବି ଖାଇବି। ଖାଇଲା ପରେ ମୋତେ ହସ୍ପିଟାଲ ଯିବାର ଅଛି। ମୁଁ କାଲିର ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ହସ୍ପିଟାଲ ଯିବି। ତ ଆଜି ମୁଁ ଯାଇକି ଟିକେ ପୁଛତାଛ କରିକି ଆସିବି ଯେ ମୋ ଦାନ୍ତ ପାଇଁ କିଛି ତ ସଲ୍ୟୁସନ୍ ଥିବ। ଯଦି ଚାନ୍ଦି ନ ମିଳିଲା, ତାହେଲେ ଆଉ କିଛି ବି ଫିଲିଂ ଦେଇକି ଆସିବି। ଆଉ ଆପଣମାନେ ମୋ ବ୍ଲଗ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ମୁଁ ଆଜି ଦିନଟାରେ କ'ଣ କରୁଛି ଜାଣିପାରିବେ। ତ ଫ୍ରେଣ୍ଡସ୍, ମୋର ଏବେ ଖାଇବା ସରିଲା। ଆଉ ଦେଖନ୍ତୁ, ମୋ ହାତରେ ଏବେ ତାଲା ଅଛି। ମୁଁ ବାହାରିଲି, ରେଡ଼ି ହେଇଗଲିଣି ପୁରା। ଏବେ ହସ୍ପିଟାଲ ଯାଇକି ଆସିବି। ଆସିଲା ପରେ ମୋ ରାସ୍ତାରେ ଯଦି ହେବ କିଛି ଆପଣମାନଙ୍କ ସହିତ ସେୟାର କରିବି, ନହେଲେ ଆସିଲା ପରେ କଥା ଅଛି। ଚାଲନ୍ତୁ ଯିବା।
बंद हो गया। फिर पक्का इफेक्ट नहीं करता।
ତ ଫ୍ରେଣ୍ଡସ୍, ଦେଖିଲେ ମୋ ଦାନ୍ତର ହାଲତ କେତେ ଖରାପ ହେଇଛି। ଏଥିରେ ଏମିତି ଦେଖାଯାଉଛି, କିନ୍ତୁ ସେଥିରେ ଦେଖୁଛନ୍ତି କେତେ ଖରାପ ଦେଖାଯାଉଛି ଦାନ୍ତ ଗୁଡ଼ାକ। ଆଉ ମୋତେ ବିଶ୍ୱାସ ହେଉନି ଯେ ମୋ ଦାନ୍ତ ଏତେ ଖରାପ ହେଇଛି। ବାସ୍ ଗୋଟେ ଦାନ୍ତ ପୋକଡ଼ା ହେଇଛି, ଉପରେ ଗୋଟେ ଦାନ୍ତ ପୋକଡ଼ା ହେଇଛି। ବହୁତ ଜୋରରେ ପେନ୍ ହେଉଛି। ଏତେ ଦିନ ହେଲା, ଗୋଟେ ମାସ ହେଇଗଲା, ପୁରା କମ୍ପ୍ଲିଟଲି ଗୋଟେ ମାସ ହେଇଗଲା। ଆଉ ମୁଁ ନା ଠିକ୍ରେ ଖାଇପାରୁଛି ନା ଠିକ୍ରେ ଶୋଇପାରୁଛି, ସେଇ ଟାଇପ୍ର ଅଛି। ଆଉ ବିଶ୍ୱାସ କରନ୍ତୁ, ମେଡ଼ିକାଲ ଏତେ ମେଡ଼ିକାଲ ପତ୍ର ମୋର ଟଚ୍ରେ ନଥିଲା, କାରଣ ମୋତେ କେବେ ମୋ ଦେହ ଖରାପ ହୁଏନି। ମୁଁ ଭଲରେ ଥିଲି ସବୁବେଳେ। ବାସ୍ ମଝିରେ ମଝିରେ ଟିକେ ଜ୍ୱର ଥଣ୍ଡା ଏଇଟା ତ ସମସ୍ତଙ୍କୁ ଥିବ। ଆଉ ଥିଲେ ମୁଁ ନିଜେ ଯାଇକି ମେଡ଼ିସିନ ଆଣିଦିଏ, ଡକ୍ଟର ଦେଖାଇଦିଏ, ଏସବୁ ହେଉଥିଲା। ଆଉ ଏବେ ଏମିତି ଲାଗୁଛି ମାସେ ହେଲା ମୁଁ ଟୋଟାଲି ଗୋଟେ ପେସେଣ୍ଟ ବନିଯାଇଛି। ମୋ ଦ୍ୱାରା କିଛି ବି ହେଇପାରୁନି, ଏମିତି ଫିଲ୍ ହେଉଛି। ଆଉ ଆଙ୍କେ ତ ଜାଣିଛନ୍ତି, ଡ୍ୟୁଟି ପଳାଉଛନ୍ତି। ଆଉ ମୋର ମୋ ଯାଆର ଦୁଇ ଜଣ ମିଶିକି ହସ୍ପିଟାଲ ଯିବା ଆସିବା କରୁଛୁ। ଭାବିଥିଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସବୁ ଠିକ୍ ହେଇଯିବ ଆଉ ମୋ ଦାନ୍ତର ଟ୍ରିଟମେଣ୍ଟ ସେଇଠି ହିଁ ହେଇଯିବ ଆଉ ପଇସା ଲାଗିବ କିନ୍ତୁ କମ୍ ପଇସାରେ ହେଇଯିବ, ମୁଁ ଏମିତି ଭାବୁଥିଲି। କିନ୍ତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏତେ ରୁଲ୍ସ, ମାନେ ଏଇଠିକି ସେଠିକି ଦୌଡ଼ଉଛନ୍ତି। ତାପରେ ବି ମୁଁ 4 ଦିନ ଖଣ୍ଡେ ଯାଇ ଗଲି। ଆଉ ଏବେ ମୁଁ ଆଜି ଯାଇଥିଲି, ଆଜି ଗଲି ସେଇଠି ପଚାରିବାରୁ ସେଇଠି କହିଲେ ଯେ ଜୁନ୍ ମାସରେ ଆସ। ମାନେ ଜୁନ୍ 17 ଡେଟ୍ ଦେଇଛି। ଜୁନ୍ 17 ମାନେ ଭାବୁଛନ୍ତି କେତେ ଦିନ ରହିଲା। ମୁଁ ମାସେ ରହିଲି, ପୁଣି ଆଉଥରେ ମାସେ ଦେଢ଼ ମାସ ଖଣ୍ଡେ ରହିବାକୁ ପଡ଼ିବ। ତ ମୁଁ ଏମିତି ଖାଇକି କେମିତି ରହିବି? ତ ମୋତେ ବହୁତ ବିରକ୍ତ ଲାଗିଲାଣି। ତ ମୁଁ ଆଜି ପ୍ରାଇଭେଟ୍ ମେଡ଼ିକାଲ ଯାଇଥିଲି। ଏ ଯେଉଁ ଭିଡ଼ିଓ କ୍ଲିପ୍ ଦେଖିଲେ ଆପଣମାନେ, ସେଇଟା ପ୍ରାଇଭେଟ୍ ମେଡ଼ିକାଲର। ଆଉ ସେଇଠି ମୁଁ ଫାଷ୍ଟ ଥର ଯାଇଥିଲି ଯେଉଁ ପ୍ରାଇଭେଟ୍ ମେଡ଼ିକାଲରେ, ସେ କ'ଣ କରିବାକୁ କହିଲା ମୁଁ ଜାଣିନି, କିନ୍ତୁ 15,000 ଟଙ୍କା ଲାଗିବ କହିଥିଲା। ଏଇଠି ମୋତେ କହିଲା ଯେଉଁ ମାନେ ବ୍ଲାକ୍ କଲର୍ର ଗୋଟେ କେପ୍ ରହୁଛି, ପୁରା କଳା ଦେଖାଯାଉଛି। ତ ସେ କେପ୍ଟା ଲଗେଇବାକୁ ହେଲେ ଗୋଟେ ଦାନ୍ତକୁ 3800 ଟଙ୍କା କେତେ। ତ ଦୁଇଟା ଦାନ୍ତ କଲେ ଆମର ପଡ଼ିବ 7600 ଟଙ୍କା ଦୁଇଟା ଦାନ୍ତର। ଆଉ ଯଦି ଆମର ଦାନ୍ତଟା ଯେଉଁ କଲର୍, ସେଇ କଲର୍, ହ୍ୱାଇଟ୍ କଲର୍ ଯଦି ଦାନ୍ତ କେପ୍ ଲଗେଇବ ବୋଲେ, ତାହେଲେ 4600 ଗୋଟେ ଦାନ୍ତକୁ। ମାନେ ଦୁଇଟା ଦାନ୍ତର ନେବ 9200 ଟଙ୍କା। ତ ଆଉ ତା'ର ମେଡ଼ିସିନ ପତ୍ର ସବୁ ହେଇକି ଟୋଟାଲି 10,000 ଟଙ୍କା ଖର୍ଚ୍ଚ ହେବ। ତ ମୋ ଦାନ୍ତର କେପ୍ ଲଗେଇବା ପାଇଁ 10,000 ଟଙ୍କା ମୁଁ ଆଣିବି କେଉଁଠୁ? 10,000 ଟଙ୍କା ବଜେଟ୍ ନାହିଁ ମୋ ପାଖରେ।
ତ ମୁଁ ଭାବିଲି ଦାନ୍ତ ଯାଇକି ବାହାର କରିଦେବି। କିନ୍ତୁ ଜାଣିନି, ଓଡ଼ିଶାରେ ଥିଲାବେଳେ ଯାହାର ଦାନ୍ତ ପେନ୍ ହେଲା, ପୋକଡ଼ା ହେଲା, ଯାଇକି ଯେତେଟା ଦାନ୍ତ ହେଲେ ସେତେଟା ବାହାର କରିକି ପଳେଇ ଆସୁଛନ୍ତି। କିନ୍ତୁ ଏଇଠି ଦାନ୍ତ ବାହାର କରିବା ପାଇଁ ସମସ୍ତେ ମନା ହିଁ କରୁଛନ୍ତି। ଏ ମୁମ୍ବାଇରେ ମୁଁ ଯେତେ ଜଣ ପଚାରିଲି, ସମସ୍ତେ ମନା ହିଁ କରୁଛନ୍ତି ଦାନ୍ତ ବାହାର କରିବା। ଦାନ୍ତ ଯଦି ବାହାର କରିବ, ଦାନ୍ତ ଲଗେଇବାକୁ ପଡ଼ିବ। ଦାନ୍ତ ଲଗେଇଲେ ଯାଇକି ଆଉ ଅଧିକା ଖର୍ଚ୍ଚ ହେଇଯିବ। ଗୋଟେ ଦାନ୍ତ ପିଛା 10,000 ଖର୍ଚ୍ଚ ହେଇପାରେ, ଏମିତି ସମସ୍ତେ କୁହନ୍ତି। ଦାନ୍ତ ବାହାର କରିବାକୁ ଟୋଟାଲି ମନା କରୁଛନ୍ତି। ତ ମୁଁ ବୁଝିପାରୁନି ମୁଁ କରିବି କ'ଣ। ମୁଁ ହସ୍ପିଟାଲ ଗଲି, ସେଇଠି ବି ଡକ୍ଟରଙ୍କ ସହିତ କଥା ହେଲି। ଦାନ୍ତ କାଢ଼ିବା କଥା କହିଲାକୁ ତାଙ୍କେ କହିଲେ ଦାନ୍ତ କାଢ଼ିକି ଦାନ୍ତ ଲଗେଇଲେ ଅଧିକା ଖର୍ଚ୍ଚ ହେଇଯିବ। ମାନେ ଦାନ୍ତ ଲଗେଇବା କଥାଟା ହିଁ ସବୁଠୁ ଉଠୁଛି। ଦାନ୍ତ ବାହାର କରିବା ମିନ୍ସ ଦାନ୍ତ ଲଗେଇବାକୁ ହିଁ ପଡ଼ିବ। ଆଉ ମୋ ଦାନ୍ତ ମାନେ ମୁଁ ଠିକ୍ରେ ବୁଝିପାରୁନି ମୁଁ ଆଉ କରିବି କ'ଣ। ମାନେ ପଇସା, ବିନା ପଇସାରେ ମୋ ଦ୍ୱାରା କିଛି ଟ୍ରିଟମେଣ୍ଟ ହେଇ ହିଁ ପାରିବନି। ସେମିତି ସିମେଣ୍ଟ ଆଉ ଚାନ୍ଦି ଭରିବା ପାଇଁ ଗଲେ, କହିଲେ ଦାନ୍ତ ବହୁତ ବଡ଼ ହୋଲ୍ ହେଇଛି। ମାନେ ମୋତେ ସେତେ ଫିଲ୍ ହେଉନି। ଗୋଟେ ଗୋଟେ ଜଣଙ୍କର ଦାନ୍ତ ନା ପୁରା ସାଇଡ଼୍ ପଟୁ ପୁରା ପଳେଇଥାଉଛି, ପୁରା ପୋକଡ଼ା ହେଇଯାଇଛି। ଫିର୍ ବି ସେମାନଙ୍କୁ କେମିତି ସିମେଣ୍ଟ ଭରାଯାଉଛି, କେମିତି ଚାନ୍ଦି ଭରାଯାଉଛି, ମୁଁ ବୁଝିପାରୁନି। ମୁଁ ଏକା ଯାଉଛି ବୋଲି କ'ଣ ଏ ନାଟକ ଡକ୍ଟରମାନଙ୍କର, ମୁଁ ବୁଝିପାରୁନି କି ଆଙ୍କେ ମୋ ସାଙ୍ଗରେ ଯାଉନାହାନ୍ତି। ଆଙ୍କର ସବୁବେଳେ କାମ ରହୁଛି। ଆହୁରି କହୁଛନ୍ତି କ'ଣ ପେସେଣ୍ଟ ଭଳିଆ ସବୁବେଳେ ମେଡ଼ିକାଲ ମେଡ଼ିକାଲ। ଆଉ ମୁଁ କ'ଣ କରିବି? ମୁଁ ତ ଆଗରୁ ତ ଏମିତି ନଥିଲି ନା। ମୋ ଦାନ୍ତ ପାଇଁ ବୋଲି ଯାଉଛି, ଆଉ ତ କିଛି ରୋଗ ନାହିଁ ମୋତେ। ଆଉ ମୁଁ କିଛି କରିବି, କିଛି ହିଁ ବୁଝା ପଡ଼ୁନି ଆଙ୍କୁ। ମୁଁ ଏବେ କହିଲି ତ କହିଲେ ଫାଇନାଲି ଦାନ୍ତ ହିଁ ବାହାର କରିଦେ, ଆଉ ଦାନ୍ତ ଲଗାନା। ତ ଦାନ୍ତ ବାହାର କରିବାର ବଡ଼ କଥା ନୁହେଁ। ସବୁ ଡକ୍ଟର ଦାନ୍ତ ବାହାର କଲେ ଦାନ୍ତ ଲଗାଅ ବୋଲି କହୁଛନ୍ତି। କାହିଁକି କହୁଛନ୍ତି ମୁଁ ବୁଝିପାରୁନି। ତ ଷ୍ଟେସନରେ ଯେଉଁ ଅଜା ମିଶିଥିଲେ, ସେ ଅଜାଙ୍କୁ ମୁଁ କଲ୍ କରି କହିଛି ତାଙ୍କ ଘର ପାଖରେ କେଉଁ ଡକ୍ଟର ଅଛି। ତ ଆର ବଜେଟ୍ ରହିଲା 9200 ଟଙ୍କା। ତ ମୁଁ ପଚାରିଲି, ଅଜା, ଟିକେ ସେ ଡକ୍ଟରଙ୍କୁ ପଚାରିକି ବୁଝିକି କହିବ ମୋତେ କେତେ ଟଙ୍କା ନେବ ଦାନ୍ତ ପାଇଁ। ତ ଅଜା କହିଲେ, ଠିକ୍ ଅଛି, ମୁଁ କାଲିକି ତୋତେ ପଚାରିକି ଫୋନ୍ କରୁଛି। ତ ପଚାରିକି ଫୋନ୍ କରିବି, ଯଦି ସେଇଠି କିଛି କମ୍ ରହିବ ବୋଲେ ଯାଇକି ସେଇଠି ଟ୍ରିଟମେଣ୍ଟ କରିବି ଭାବୁଛି। ଆଉ ଦାନ୍ତର କେପ୍ ଲଗାଇବା ପାଇଁ ସମସ୍ତେ ଯେତେ ସାଙ୍ଗସାଥି ସମସ୍ତଙ୍କୁ ପଚାରିଲି, ଦାନ୍ତରେ କେପ୍ ଲଗାଇଦେ ଭଲ, ଦାନ୍ତ ବାହାର କରନା କହୁଛନ୍ତି। ଆଉ ଦାନ୍ତର ଟ୍ରିଟମେଣ୍ଟ ଭଲସେ ଟ୍ରିଟମେଣ୍ଟ ହେଇକି ସେଇଟା କେପ୍ ଗୋଟେ ଲାଗିବ, ଯେମିତି ରିଏଲ୍ ଦାନ୍ତ ଭଳିଆ ଦେଖାଯିବ କହୁଛନ୍ତି। ଦେଖାଯାଉ, ସେମିତି ହିଁ କରିବି। ଆଙ୍କୁ କହୁଥିଲି, ଆଙ୍କେ କହିଲେ ମୋ ପାଖରେ ଏତିକି ଟଙ୍କା ନାହିଁ, ଆଉ ଦେଖିବା ଯାଇକି ଆଉ ଗୋଟେ ପାଖରେ ପଚାରିଲା ପରେ ଦେଖିବା, ଏମିତି କହିଲେ। ଆଉ ସେପଟରୁ ମେଡ଼ିକାଲରୁ ଆସିଲା ପରଠୁ ମୋତେ କିଛି ଭଲ ଲାଗିଲାନି। ମାନେ ଗୋଟେ ମୁଁ ଯେତେ ଖୁସିରେ ହସ୍ପିଟାଲ ବାହାରିଥିଲି, ଆପଣମାନେ ଦେଖିଥିବେ, ଭିଡ଼ିଓ ଷ୍ଟାର୍ଟ କରିଥିଲି, ସେତିକି ଖୁସି ଆଉ ମୋ ମନ ନଥିଲା ଆସିଲା ବେଳେ। ଆଉ ଏମିତିରେ ବେଳେବେଳେ ମୋତେ ଲାଗେ ନାଇଁ, ବହୁତ ଇଏ ହେଇଗଲାଣି, ଦାନ୍ତଟା ବାହାର କରିଦେବି। କିନ୍ତୁ ଏଇଠି ସମସ୍ତେ କାହା ପାଟିରୁ ମୁଁ ଶୁଣିବାକୁ ପାଉନି ଯେ ଦାନ୍ତ ବାହାର କରିଦେବ। ସମସ୍ତେ କେପ୍ ଲଗାଇଦେ, ନହେଲେ ବାହାର କଲେ ଆଉ ଗୋଟେ ଦାନ୍ତ ବସେଇଦେ, ଏମିତି ହିଁ କହୁଛନ୍ତି। ଆଉ କ'ଣ କରିବି? ମୁଡ଼ଟା ପୁରା ଅଫ୍ ହେଇଗଲା। ମୋତେ କିଛି ବି କରିବାକୁ ଭଲ ଲାଗିଲାନି। ମୁଁ ଆସୁ ଆସୁ ଶୋଇଲି। ଶୋଇଲି ଯେ ବହୁତ ସମୟ ଯାଏ ନିଦ ହେଲାନି, ଛଟପଟ ହେଲି, ତାପରେ ଯାଇକି ଶୋଇଲି। ଆଉ ଯେତେବେଳେ ପେନ୍ ହେବ ମୁଁ ପେନ୍ କିଲର୍ ଖାଇଦିଏ। ଶୋଇଲା ପରେ ଉଠିଲା ପରେ ବି ଭିଡ଼ିଓ ବନେଇବାକୁ ଟୋଟାଲି ଇଚ୍ଛା ହେଲାନି। ଏବେ ମୁଁ କାନ୍ଦୁଥିଲି ବସିକି, ଆଙ୍କେ ଆସିଲେ, କହିଲେ କାନ୍ଦୁଛୁ କ'ଣ ପାଇଁ? ମୁଁ କହିଲି ଦାନ୍ତ ବିନ୍ଧାରେ ଛଟପଟ ହେଉଛି, ମାସେ ହେଇଗଲା, ତମେ ଟିକେ ବି କେୟାର ନେଉନ ମୋର, ଏମିତି କହିଲି। ଡାଲି ଅଛି ଆଉ ଭାତ ଟିକେ ଅଛି, ଏବେ ଗଲେ ହୋଟେଲରୁ କ'ଣ ତରକାରୀ ଆଣିବା। କହିଲି ମୁଁ ଖାଇବିନି, ମୋ ଦାନ୍ତ ପେନ୍ ଅଛି। ତାଙ୍କେ ନିଜେ ଖାଇବେ, ଶୋଇବେ। ଆଉ ଦେଖିବା କାଲିକି ହଉ ପରଦିନ ହଉ, କେଉଁଟା ତ ଗୋଟେ ହେବ। ଦାନ୍ତରେ କେପ୍ ଲଗେଇବି, ନାହିଁ ତ ଦାନ୍ତ ପୁରା ବାହାର କରିଦେବି। ଆଜି ଆଉ କିଛି ବି ଭିଡ଼ିଓ ବନେଇନି, ବାସ୍ ଆଜିର ଭିଡ଼ିଓ ଏତିକି। ତ ମୁଁ ଏଠି ଭିଡ଼ିଓକୁ ଏଣ୍ଡ କରିଦେଉଛି। ଭିଡ଼ିଓଟି ଭଲ ଲାଗିବ କ'ଣ, ଏ ଭିଡ଼ିଓରେ କ'ଣ ଅଛି ଯେ ଭଲ ଲାଗିବ? ତ ଚାଲନ୍ତୁ, ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।